ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରେ ନାହିଁ। ଏହାକୁ 5.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ମୁଦ୍ରା ନୀତି କମିଟି ତଥା ଏମ୍ପିସିର ତିନିଦିନିଆ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଆଜି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ପୂର୍ବ ଏମ୍ପିସି ବୈଠକରେ ମଧ୍ୟ ସୁଧ ହାର ଅପରିବର୍ତ୍ତିତ ରଖାଯାଇଥିଲା। ତେବେ ଏହି ନିଷ୍ପତ୍ତି ବିଶ୍ୱ ଆର୍ଥିକ ଅନିଶ୍ଚିତତା ସମୟରେ ଆସିଛି। ଘରୋଇ ସ୍ତରରେ ଜିଏସ୍ଟି ସଂସ୍କାର ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଭଳି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ବଜାର ଆଶା କରିଥିଲା ଯେ ଏଥର ଆରବିଆଇ ସତର୍କତା ଅବଲମ୍ବନ କରିବ। ତେବେ ବର୍ତ୍ତମାନ ଋଣ ଏବଂ ଇଏମ୍ଆଇ ଋଣଗ୍ରହୀତାଙ୍କ ପାଇଁ କୌଣସି ଆଶ୍ୱସ୍ତି ମିଳିବ ନାହିଁ, କାରଣ ସୁଧ ହାର ଅପରିବର୍ତ୍ତିତ ରହିବ। ବ୍ୟାଙ୍କଗୁଡ଼ିକର ଋଣ ଖର୍ଚ୍ଚରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ନିବେଶକମାନଙ୍କୁ ସଂକେତ ଦିଏ ଯେ ଆରବିଆଇ ତଥା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ପାଇଁ ସ୍ଥିରତା ବଜାୟ ରଖିବାକୁ ଚାହୁଁଛି ଏବଂ କୌଣସି ବଡ଼ ପରିବର୍ତ୍ତନ ପାଇଁ ମୁଡ୍ରେ ନାହିଁ। ଏହା ଷ୍ଟକ୍ ବଜାର, ବଣ୍ଡ ବଜାର ଏବଂ ଟଙ୍କାର ଗତିବିଧିକୁ ପ୍ରଭାବିତ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।